ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ବନେଇବା, ଯାହାକୁ ହଳଦୀ ପତ୍ର ପିଠା ମଧ୍ୟ କହନ୍ତି। ତ ଏଠି ଦେଖିପାରୁଥିବେ, ପିଠା ପୁରା ସଫ୍ଟ ହେଇଛି। ତ ଏମିତିଆ ପରଫେକ୍ଟ ପିଠା ବନେଇବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାଷ୍ଟ ଏଇଠି ମୁଁ 2 କପ୍ ଅରୁଆ ଚାଉଳକୁ ଭଲସେ ଧୋଇକି ତାକୁ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ଆଉ ଏଠି 1 କପ୍ ବିରିକୁ ଭଲସେ ଧୋଇକି ତାକୁ ମଧ୍ୟ 6ରୁ 7 ଘଣ୍ଟା ହେବ ପାଣିରେ ଭିଜେଇକି ରଖିଛି। ତ ଏଇ ଏଣ୍ଡୁରି ପିଠା ବନେଇବା ପାଇଁ ଆପଣ ଯେତିକି ବିରି ନେବେ, ତାର ଡବଲ୍ ସବୁବେଳେ ଅରୁଆ ଚାଉଳ ନେବେ, ତାହେଲେ ଯାଇକି ପିଠା ପୁରା ସଫ୍ଟ ବନିବ। ଏବେ ଆମେ ବିରି ଆଉ ଚାଉଳକୁ ପାଣିରୁ ଛାଣିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ତାକୁ ଆମେ ଟିକେ ଖଦଡ଼ା କରିକି ବାଟି ନେବା। ତ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗ୍ରାଇଣ୍ଡ କରିନେବେ, କିନ୍ତୁ ବେଶୀ ପାଣି ବିଲକୁଲ ବି ଦେବେନି। ତ ଏଠି ଆପଣ ଦେଖିପାରୁଥିବେ, ଏଠି ବ୍ୟାଟର ଆମର କେତେ ବହଳିଆ ଅଛି। ତ ବ୍ୟାଟରକୁ ଏତିକି ମୋଟା ରଖିବେ ଆଉ ହାତକୁ ଯେମିତି ବ୍ୟାଟର ଟିକେ ସୁଜି ଟାଇପ୍ର ଖଦଡ଼ା ଲାଗୁଥିବ, ସେଇଭଳିଆ ହିଁ ବନେଇବେ। ତ ଏବେ ଆକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଚାହିଁଲେ ହାତରେ ମଧ୍ୟ ଆକୁ ମିକ୍ସ କରିପାରିବେ। ତ ବ୍ୟାଟରକୁ ଏବେ ଆମେ ଫର୍ମେଣ୍ଟ ହେବା ପାଇଁ ଛାଡ଼ିବା। ତ କଭର କରିନେବା, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ତ ଯଦି ଆପଣ ଶୀତ ଦିନରେ ବନାଉଥିବେ, ତ ବ୍ୟାଟର ଫର୍ମେଣ୍ଟ ହେବା ପାଇଁ ଟିକେ ବେଶୀ ଟାଇମ୍ ଲାଗିବ ଆଉ ଖରା ଦିନେ ବ୍ୟାଟର ଟିକେ ଜଲ୍ଦି ଫର୍ମେଣ୍ଟ ହେଇଯିବ। ତ ଏଇଠି 12 ଘଣ୍ଟା ପରେ ମୁଁ ଲିଡ୍ ଓପନ୍ କରୁଛି। ତ ଆପଣ ଏଇଠି ଦେଖିପାରୁଥିବେ, ବ୍ୟାଟର ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଆଉ ଦେଖନ୍ତୁ, ବ୍ୟାଟରରେ କେତେ ସୁନ୍ଦର ଜାଲି ପଡ଼ିଛି। ତ ଏମିତି ଜାଲି ପଡ଼ିଲେ ହିଁ ଆପଣ ଜାଣିବେ ଆପଣଙ୍କର ବ୍ୟାଟର ଭଲସେ ଫର୍ମେଣ୍ଟ ହେଇଛି। ତ ଏ ବ୍ୟାଟରକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିନେବା। ଆଉ ଯେତିକି ବ୍ୟାଟରରେ ପିଠା ବନେଇବା, ତାକୁ ଗୋଟେ ବାଉଲକୁ ବାହାର କରିନେବା। ଆଉ ବଳକା ବ୍ୟାଟରକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ ଭିତରେ 4ରୁ 5 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଯେତିକି ବ୍ୟାଟରରେ ଏବେ ଆମେ ପିଠା ବନେଇବା, ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଉ ବ୍ୟାଟରରେ ଆମେ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଏବେ ୟାକୁ ଆମେ ସାଇଡ଼୍ କରିନେବା। ଆଉ ପୁର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ 1 କପ୍ ନଡ଼ିଆ କୋରା ନେଇଛି, ତା ସହିତ 3ରୁ 4 ଚାମଚ ଗୁଡ଼ ନେଇଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ 2ଟା ଗ୍ରୀନ୍ ଗୁଜୁରାତିର ମଞ୍ଜି ଆଉ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ ଦେଇଦେବା। ଏବେ ସବୁକୁ ଆମେ ହାତରେ ଏମିତି ଭଲ ଭାବରେ ମିକ୍ସ କରିନେବା। ତ ଆପଣ ତ ପୁରକୁ ଭାଜିକି ବନାଉଥିବେ, ଏମିତି ଥରେ ଏଣ୍ଡୁରି ପିଠାକୁ ଏମିତି ପୁରକୁ ଚକଟିକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ପୁର ଏଇଠି ରେଡ଼ି ହେଇଗଲା। ଏଠି ମୁଁ ହଳଦୀ ପତ୍ରକୁ ଦେଖନ୍ତୁ ଛୋଟ ଛୋଟ କରି କାଟି ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି ମଧ୍ୟ। ଟ୍ରାଡ଼ିସନାଲି ଏ ପିଠା ହଳଦୀ ପତ୍ରରେ ବନାଯାଇଥାଏ। ଯଦି ଆପଣଙ୍କୁ ହଳଦୀ ପତ୍ର ମିଳୁନି, ଆପଣ କଦଳୀ ପତ୍ରରେ ମଧ୍ୟ ଆକୁ ବନେଇ ପାରିବେ। ତ ଦେଖିପାରୁଥିବେ, ଗୋଟେ ହଳଦୀ ପତ୍ରରେ ମୁଁ 2 ଛୋଟ ଟଙ୍କା ବ୍ୟାଟର ଦେଇଦେଉଛି ଆଉ ସେଥିରେ ଆମେ 2ରୁ 3 ଚାମଚ ପୁରକୁ ଏମିତି ଚାପି ଚାପିକି ଦେଇଦେବା। ଆଉ ତା ଉପରେ ଏବେ ଆମେ ଆଉ ଅଳ୍ପ ଟିକେ ବ୍ୟାଟର ଦେଇକି ଦେଖନ୍ତୁ ପତ୍ରକୁ ଏମିତି ଫୋଲ୍ଡ କରିନେବେ। ତ ଏଇଭଳିଆ ଆପଣ ସବୁ ପିଠାକୁ ବନେଇ ନେବେ। ତ ଗୋଟେ ଏଇଠି ପୁର ପିଠା ହେଇଗଲା। ଏବେ ଆମେ ଗୋଟେ ସାଧା ପିଠା ବନେଇବା। ତ ଦେଖନ୍ତୁ, ସାଧା ପିଠାରେ ବେଶୀ କିଛି କରିବାର ନାହିଁ, ଖାଲି ଏମିତି ବ୍ୟାଟରକୁ ଦେଇକି ତାକୁ ଟିକେ ଏମିତି ଫୋଲ୍ଡ କରିନେବେ। ସେମ୍ ପ୍ରୋସେସ୍ରେ ସବୁକୁ ଆପଣ ବନେଇ ନେବେ। ତ ଏବେ ଆକୁ ଆମେ ସିଝେଇ ନେବା। ସିଝେଇବା ପାଇଁ ଏଠି ମୁଁ ଷ୍ଟିମର୍ ୟୁଜ୍ କରୁଛି। ଷ୍ଟିମର୍ରେ କିଛି ପାଣି ଦେଇକି ମୁଁ ଗରମ କରିବା ପାଇଁ ରଖିଦେଇଛି। ଆପଣଙ୍କ ପାଖେ ଯଦି ଷ୍ଟିମର୍ ନଥିବ, ଆପଣ ଇଡ଼ଲି ଛାଞ୍ଚରେ ମଧ୍ୟ ବନେଇ ପାରିବେ। ତ ଇଡ଼ଲି ଛାଞ୍ଚରେ ଏମିତି ହଳଦୀ ପତ୍ରର ଯେଉଁ କାଠି ଗୁଡ଼ା ବାହାରିଥିବ, ତାକୁ ଏମିତି ଦେଇଦେବେ ଆଉ ତା ଉପରେ ପିଠା ଦେଇକି ଆପଣ ସିଝେଇ ପାରିବେ। ନହେଲେ ଆପଣ ଯେକୌଣସି କଡ଼େଇରେ ପାଣି ନେଇକି ତା ଉପରେ ଛଣା ରଖିକି ସେଥିରେ ମଧ୍ୟ ପିଠା ଦେଇକି ତାକୁ ସିଝେଇ ପାରିବେ। ତ ଷ୍ଟିମର୍ରେ ଏଠି ପାଣି ଗରମ ହେଇଗଲାଣି, ତା ଉପରେ ମୁଁ ଷ୍ଟାଣ୍ଡକୁ ରଖିଦେଉଛି। ଏବେ ଏଥିରେ ଆମେ ବନେଇ ରଖିଥିବା ପିଠାକୁ ଦେଇଦେବା ଆଉ ଆକୁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଏ ପିଠାକୁ ଆମେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ବା ପିଠା ଭଲସେ ସିଝିବା ପର୍ଯ୍ୟନ୍ତ ଆପଣ କୁକ୍ କରିନେବେ। ପାଖାପାଖି 15 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ତ ଆପଣ ପିଠାକୁ ଟିକେ ଟଚ୍ କରିକି ଦେଖିବେ, ଯଦି ହାତକୁ କିଛି ବି ଓଦା ବ୍ୟାଟର ଲାଗୁନଥିବ, ଜାଣିବେ ଯେ ପିଠା ଆପଣଙ୍କର କୁକ୍ ହେଇଯାଇଛି।
ଆଉ ଯଦି ପିଠା କୁକ୍ ହେଇନଥିବ, ତାକୁ କଭର୍ କରିକି ଆଉ 2 ମିନିଟ୍ ଆପଣ ସିଝେଇ ନେବେ। ତ ପିଠା ଏଇଠି ଆମର ସିଝି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ପତ୍ରକୁ ପିଠାରୁ ବାହାର କରିଦେଉଛି। କେତେ ଇଜିଲି ପତ୍ରଟା ବାହାରି ଯାଉଛି। ତ ଏମିତି ଇଜିଲି ବାହାରି ଯାଉଥିଲେ ହିଁ ଆପଣ ଜାଣିବେ ଆପଣଙ୍କର ପିଠା ଭଲ ଭାବରେ ସିଝିଛି। ତ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି କି ପିଠା ଏଇଠି କେତେ ସଫ୍ଟ ଅଛି। ଏଇ ପିଠାକୁ ଆପଣମାନେ ଡାଲମା, ମଟର ତରକାରୀ ଆଉ ଆଳୁଦମ ସହିତ ମଧ୍ୟ ଖାଇପାରିବେ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ଆଗକୁ ଆସୁଥିବା ପ୍ରଥମାଷ୍ଟମୀରେ ଏଇ ହଳଦୀ ପତ୍ର ପିଠାକୁ ବନାନ୍ତୁ। ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.